ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ 3 ଦିନ ଧରି ଅନୁଷ୍ଠିତ ହେବ ଶୀତଳଷଷ୍ଠୀ ମହୋତ୍ସବ। ଶିବାଂଶୀ ଫାଉଣ୍ଡେସନର ସଦସ୍ୟା, ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ, ମିଶନ ଶକ୍ତିର ସଦସ୍ୟା ଏବଂ ମହିଳା ଉଦ୍ୟୋଗୀଙ୍କ ମିଳିତ ଉଦ୍ୟମରେ ଏ ଶୀତଳଷଷ୍ଠୀ ମହୋତ୍ସବ ଏବଂ ଉଦ୍ୟୋଗ ମେଳା ଆୟୋଜନ କରାଯାଉଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଜୁନ୍ 1ରୁ 3 ତାରିଖ ପର୍ଯ୍ୟନ୍ତ ଉଦ୍ୟୋଗୀ ମେଳା ଅନୁଷ୍ଠିତ ହେବ। 2 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉଦ୍ୟୋଗୀ ମେଳାରେ ପାରମ୍ପରିକ ଓଡ଼ିଆ ପିଠାପଣା, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ, ହସ୍ତତନ୍ତ ଏବଂ ହସ୍ତକଳା ସହିତ ଫ୍ୟାସନ୍ ଏବଂ ଲାଇଫଷ୍ଟାଇଲ୍ ସାମଗ୍ରୀ ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେବ। 1 ତାରିଖ ସନ୍ଧ୍ୟା 6:30ରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମେଳାକୁ ଉଦ୍ଘାଟନ କରିବେ। 2 ତାରିଖ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶାରଦା ନାୟକ, ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ସାମିଲ ହେବେ। ମହୋତ୍ସବରେ ଉଦ୍ୟୋଗୀ ମେଳା, ସମ୍ବଲପୁରୀ ବସ୍ତ୍ରକୁ ନେଇ ଫ୍ୟାସନ୍ ଶୋ ମଧ୍ୟ ଆୟୋଜିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଷଷ୍ଠୀ ହେଉଛି ଆମର ଗୋଟେ ମହାନ ପର୍ବ। ୟାକୁ ଗୋଟେ ଗଣପର୍ବରେ ପରିବର୍ତ୍ତିତ କରିବା, ଇଏ ଗୋଟେ ଏକ ନିଆରା ପ୍ରଚେଷ୍ଟା। ଇଏ ହେଉଛି ଶୀତଳ ଷଷ୍ଠୀ ସେଲିବ୍ରେସନ୍ ଅନୁଷ୍ଠାନ ଗୋଟେ। ଏଥିରେ ଶିବ ପାର୍ବତୀଙ୍କ ବିବାହ ହେବ ନାହିଁ, କିନ୍ତୁ କଲଚରାଲ ପ୍ରୋଗ୍ରାମ ରହିବ, କଲଚରାଲ ଏକ୍ସଚେଞ୍ଜ ହେବ। ଟିକେ ଆଗରୁ ଯେମିତି କହିଲେ, ଆମର ମହିଳା ଉଦ୍ୟୋଗୀମାନଙ୍କର ଷ୍ଟଲ୍ ଲାଗିବ, ଫୁଡ଼୍ ଫେଷ୍ଟିଭାଲ ହେବ, ଏ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ।
ଆମର ଏଇଟା ଗୋଟିଏ ଛୋଟିଆ ପ୍ରୟାସ, ଯେଉଁଟାକି ଜୁନ୍ 1ରୁ 3 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପଠାରେ ଶୀତଳଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଉଦ୍ୟୋଗୀ ମେଳା ଏବଂ ଆମର ହ୍ୟାଣ୍ଡଲୁମ୍କୁ ନେଇକି ଗୋଟେ ଫ୍ୟାସନ୍ ଶୋ, ଏଇସବୁ ଜିନିଷ ଏଠି ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ, ଯେହେତୁ ରାଜଧାନୀରେ ସବୁ ପ୍ରାନ୍ତର ଲୋକ ରହୁଛନ୍ତି, ତ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେବ, କଲଚରାଲ ଇଣ୍ଟିଗ୍ରିଟି ହେବ ଏବଂ ଆମ ରିଚୁଆଲ୍ସ, ଆମ କଲଚର ବିଷୟରେ କେମିତି ସମସ୍ତେ ଅବଗତ ହେବେ, ସେଇଥିପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ କରିଛୁ।
ଯେ ଏଣ୍ଟରପ୍ରିନର ମାନକେ, ଆପଣଙ୍କର SHG group ମାନକେ, ଏମାନକେ ଆମେ ସାମିଲ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେନ୍ ଆମେ ଯେନ୍ ଫେଷ୍ଟିଭାଲ କି ଯେନ୍ ପର୍ବ କି ଯେନ୍ ପରମ୍ପରା କେ ଯେନ୍ ଆମେ ଆୟୋଜନ କରମୁ, ଯଦି ଆମେ ଡିଫରେଣ୍ଟ ଆସ୍ପେକ୍ଟ କେ ଇଣ୍ଟିଗ୍ରେଟ୍ ନାଇଁ କରମୁ, ତାହେଲେ ସମାଜର ସବୁ ଶ୍ରେଣୀର ଲୋକକେ ଆମେ ଅନ୍ତର୍ଭୁକ୍ତ ନାଇଁ କରିପାରୁ। ଆମେ ସମାଜର ପ୍ରତ୍ୟେକ ବର୍ଗର ଲୋକକେ ଆମେ ଏନେ ଆପଣେଇବା ଲାଗି ଚେଷ୍ଟା କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ସେଟା।